ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମନ୍ଦାର ଫୁଲ କେଉଁ ଦେବଦେବୀଙ୍କ ପୂଜାରେ ଲାଗେ ନାହିଁ। ମନ୍ଦାର ଫୁଲ ଅତ୍ୟନ୍ତ ଦେଖିବାକୁ ବହୁତ ସୁନ୍ଦର। ବିଭିନ୍ନ ରଙ୍ଗର ମନ୍ଦାର ଫୁଲ ରହିଛି। ଗୋଲାପୀ ରଙ୍ଗର ଆପଣ ଦେଖିବେ, ଲାଲ ରଙ୍ଗର ମନ୍ଦାର ଫୁଲ ରହିଛି, ତାପରେ ଧଳା ରଙ୍ଗର ଏବଂ ହଳଦିଆ ରଙ୍ଗର ମଧ୍ୟ, ଏଇଭଳି ବିଭିନ୍ନ ରଙ୍ଗର ମଧ୍ୟ ମନ୍ଦାର ଫୁଲ ଦେଖିବାକୁ ମିଳେ। ଏଇ ଯେଉଁ ମନ୍ଦାର ଫୁଲଟି କିନ୍ତୁ ସବୁ ଦେବଦେବୀଙ୍କ ପୂଜାରେ ଲାଗେ ନାହିଁ। ଆପଣମାନେ ଦେଖିବେ, ଯେଉଁ ଠାକୁରଙ୍କ ପୂଜାରେ ବିଭିନ୍ନ ଉପକରଣ ମଧ୍ୟରୁ ଫୁଲ ହେଉଛି ଅନ୍ୟତମ, ଫୁଲ ହେଉଛି ପ୍ରଧାନ। ଫୁଲ ନହେଲେ ଠାକୁରଙ୍କର ପୂଜା ହୋଇପାରିବ ନାହିଁ। ଠାକୁରଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରାଯାଏ ଫୁଲରେ ଏବଂ ଠାକୁରଙ୍କର ଅନେକ ସ୍ଥାନରେ, ଯେଉଁ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ଫୁଲ ବଗିଚା ମଧ୍ୟ ରହିଛି। ମାନେ ଠାକୁରଙ୍କର ବିଭିନ୍ନ ଫୁଲ ସବୁ ଦେବତାଙ୍କ ପାଖରେ ଲାଗିବ ନାହିଁ। ଯେଉଁ ଦେବତାଙ୍କ ଠାକୁରେ ମନେ କରନ୍ତୁ ଗୋଟେ ଫୁଲ ଲାଗିଲା, ଅନ୍ୟ ଦେବତାଙ୍କ ପାଖରେ ସେଇ ଫୁଲ ଲାଗିବ ନାହିଁ। ଏଇଭଳି ମଧ୍ୟ ଆମର ମଧ୍ୟ ନିୟମ ରହିଛି। ତାପରେ ଆମର ମନକୁ ମଧ୍ୟ ସୁମନ କୁହାଯାଏ। ଯେଉଁ ମନଟି ଆମର, ଯେଉଁ ସୁମନ ଫୁଲକୁ ସୁମନ କୁହାଯାଏ। ତେଣୁ ଉତ୍ତମ ମନ, ଆମର ଉତ୍ତମ ମନକୁ ମଧ୍ୟ ସୁମନ କୁହାଯାଇପାରିବ। ଯଦି ଆପଣ ଠାକୁରଙ୍କୁ ଫୁଲ ଅର୍ପଣ କରିପାରୁନାହାନ୍ତି, ଆପଣଙ୍କ ଘରେ ଫୁଲ ନାହିଁ, ତାହେଲେ ଆପଣଙ୍କର ଯେଉଁ ମନଟିକୁ ମଧ୍ୟ ଫୁଲ ସ୍ୱରୂପରେ ଠାକୁରଙ୍କୁ ଅର୍ପଣ କଲେ ମଧ୍ୟ ସେ ତାକୁ ଗ୍ରହଣ କରିବେ। ତେଣୁ ଏ ଯେଉଁ ଫୁଲ ହେଉଛି ପ୍ରତୀକ। ଏଇ ଯେଉଁ ପାର୍ବଣମାନଙ୍କରେ ବା କୌଣସି ପୂଜା ପାର୍ବଣ କିମ୍ବା ବ୍ରତ ଅନୁଷ୍ଠାନରେ ସେ ଫୁଲର ତ ଅଧିକ ଆବଶ୍ୟକତା ହୋଇଥାଏ। ମାନେ ଫୁଲ ହେଉଛି ସୁଗନ୍ଧରେ ଭରା। ତେଣୁ ସେ ଈଶ୍ୱର ଏଇ ଯେଉଁ ଫୁଲଟିକୁ ସେ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କରି ପ୍ରସାଦ ଆମେ ତାଙ୍କୁ ହିଁ ପ୍ରଦାନ କରୁଛୁ। ତେଣୁ ଆମେ ଆମର ଯେଉଁ ମନକୁ ସୁବାସିତ ସୁରଭିତ କରି ଠାକୁରଙ୍କୁ ଯଦି ଆମେ ସୁଗନ୍ଧିତ ମାନେ ଆମର ଯେଉଁ ମନଟିକୁ ସୁବାସିତ କରିବାକୁ ହେଲେ ଆମର ଠାକୁରଙ୍କୁ ସୁରଭିତ, ସୁବାସିତ ଏବଂ କୋମଳ ଦ୍ରବ୍ୟ ରୂପେ ଆମେ ତାକୁ ଫୁଲ ଅର୍ପଣ କରୁ। ତେଣୁ ସୁରଭିଯୁକ୍ତ ଫୁଲ ପ୍ରଦାନ କରିବା ଦ୍ୱାରା ଆମର ହୃଦୟରୁ ସମସ୍ତ ଯେଉଁ ଆବିଳତା ସେ ମୁକ୍ତ ହୋଇ ଆମର ସୁରଭିତ ହୋଇଥାଏ। ତେଣୁ ଆମେ ଭଗବାନଙ୍କୁ ସେଇଥିପାଇଁ ଆମେ ଯେଉଁ ଫୁଲ ଅର୍ପଣ କରୁ। ତେବେ ଆମେ ଏଥର ଯେଉଁ ଜାଣିବା ଯେଉଁ ମନ୍ଦାର ଫୁଲ, ମନ୍ଦାର ଫୁଲ କେଉଁ ଦେବତାଙ୍କ ପୂଜାରେ ଯେଉଁ ଲାଗେ ନାହିଁ। ପ୍ରଥମେ ଦେଖିବା ଆମେ ଅଗ୍ରପୂଜ୍ୟ ଗଣେଶ। ଗଣେଶଙ୍କର ପୂଜା କରାଯାଏ। ପଞ୍ଚଦେବତାଙ୍କ ମଧ୍ୟରେ ଗଣେଶ ହେଉଛନ୍ତି, ତାଙ୍କୁ ପ୍ରଥମେ ପୂଜା କରାଯାଏ। ତେଣୁ ଗଣେଶଙ୍କୁ ଯଦି ଆମେ ପଞ୍ଚଦେବତାଙ୍କର ଏକାଠି ପୂଜା ନ କରି ଯଦି ଆପଣ ଗଣେଶଙ୍କର ଏକୁଟିଆ ପୂଜା କରୁଛନ୍ତି, ତାହେଲେ ଗଣେଶଙ୍କର ପୂଜାରେ ମନ୍ଦାର ଫୁଲ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆପଣ ଗଣେଶଙ୍କୁ ମନ୍ଦାର ଫୁଲ ଅର୍ପଣ କରିପାରିବେ। ସବୁ ରଙ୍ଗର ମନ୍ଦାର ଫୁଲ ଗଣେଶଙ୍କୁ ମଧ୍ୟ ଅର୍ପଣ କରାଯାଇପାରିବ ଏବଂ ବିଶେଷ କରି ଯେଉଁ ନାଲି ରଙ୍ଗର ମନ୍ଦାର, ଏଇ ଯେଉଁ ନାଲି ରଙ୍ଗର ମନ୍ଦାରଟି ହେଉଛି ଗଣେଶଙ୍କର ଅତ୍ୟନ୍ତ ପ୍ରିୟ, ଏଇ ଯେଉଁ ନାଲି ରଙ୍ଗର ମନ୍ଦାର। ଏବଂ ସେଇଥିପାଇଁ ମଧ୍ୟ ଆମର ଯେଉଁ ଗଣେଶଙ୍କୁ ଯେତେବେଳେ ପ୍ରାର୍ଥନା କରାଯାଏ, ତାଙ୍କର ଗୋଟେ ପ୍ରାର୍ଥନା ରହିଛି ଯେ ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କରୁଣାକର। ଏଇଭଳି ଭାବରେ ଏକ ପ୍ରାର୍ଥନା ମନ୍ତ୍ର ମଧ୍ୟ ରହିଛି, ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ। ତେଣୁ ଗଣେଶଙ୍କୁ ଯଦି ଆମେ ମନ୍ଦାର ଫୁଲ ଅର୍ପଣ କରିବା, ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନ ହରତଂ ହରତଂ ଚରଣାମ୍ବୁଜ ରେଣବ, ଏଇଭଳି ଭାବରେ ପ୍ରାର୍ଥନା ମନ୍ତ୍ର ରହିଛି। ତେଣୁ ଗଣେଶଙ୍କୁ ନାଲି ମନ୍ଦାର ଅର୍ପଣ କଲେ ସେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତେଣୁ ଏଇଭଳି ଭାବରେ ଆମେ ଗଣେଶଙ୍କୁ ଯେଉଁ ମନ୍ଦାର ଅର୍ପଣ କରିବା। ତାପରେ ଆମେ ଦେଖିବା ଯେଉଁ ବିଷ୍ଣୁଙ୍କର। କିନ୍ତୁ ଯଦି ଆମେ ପଞ୍ଚଦେବ ଉପାସନା କରିବା, ଯେକୌଣସି ଦେବତାଙ୍କର ଯଦି ଆପଣ ଯେଉଁ ଘଟ ସ୍ଥାପନ କରୁଛନ୍ତି, ଯେଉଁ ଘଟରେ ମାନେ ଦେବତାଙ୍କର ଯେଉଁ ପୂଜା କରିବା ପୂର୍ବରୁ ପ୍ରଥମେ ଯେଉଁ ଘଟ ସ୍ଥାପନ କରାଯାଏ ଏବଂ ସେ କଳସ ସ୍ଥାପନ କରାଯାଏ, କଳସରେ ଯେଉଁ ପଞ୍ଚଦେବତାଙ୍କର ଉପାସନା କରାଯାଏ। ପଞ୍ଚଦେବତାଙ୍କର ଯେଉଁ ତାଙ୍କର ମନ୍ତ୍ର, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସେଇଠୁ ପଞ୍ଚଦେବତାଙ୍କର ଯେଉଁ ଉପାସନା କରାଯାଏ। ତେଣୁ ସେ ଯେଉଁ ପଞ୍ଚଦେବତାଙ୍କର ଉପାସନା ମଧ୍ୟରେ ଆପଣ ସମସ୍ତ ମାନେ ସୂର୍ଯ୍ୟ ଭଗବାନ ବିଷ୍ଣୁଙ୍କର ଆରାଧନା କରୁଛନ୍ତି, ଗଣେଶଙ୍କର ଆରାଧନା କରୁଛନ୍ତି, ରୁଦ୍ର ବା ଶିବଙ୍କର ଆରାଧନା, ତାପରେ ଅମ୍ବିକା ବା ଦେବୀଙ୍କର ଏବଂ ଭାସ୍କର ସୂର୍ଯ୍ୟଙ୍କର ଉପାସନା କରୁଛନ୍ତି। ତେଣୁ ଏଇଠି ଯେତେବେଳେ ପଞ୍ଚଦେବତାଙ୍କର ଉପାସନା ହେଉଛି, ଏକତ୍ର ସେମାନଙ୍କର ଯେଉଁ ଘଟ ମାଧ୍ୟମରେ ବା କଳସରେ ସ୍ଥାପନ କରି ପଞ୍ଚଦେବତାଙ୍କର ଉପାସନା କରାଯାଉଛି, ସେଇଥିପାଇଁ ପଞ୍ଚଦେବତାଙ୍କର ଆବାହନ କରାଯାଉଥିବାରୁ ଏଠାରେ ସମସ୍ତ ପ୍ରକାରର ଫୁଲ ଏଇ ଯେଉଁ ଘଟରେ ଲାଗିପାରିବ, କଳସ ଉପରେ ଆବାହନରେ ଲାଗିପାରିବ। କାରଣ ଆମର କଳସକୁ ପଞ୍ଚଦେବତା କଳସ କୁହାଯାଏ ବା ଏହାକୁ ମଧ୍ୟ ବର୍ଦ୍ଧନୀ ଘଟକ ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ କଳସରେ ସମସ୍ତ ପ୍ରକାରର ଫୁଲ, ଏପରିକି ମନ୍ଦାର ଫୁଲ ମଧ୍ୟ କଳସୀରେ ଆପଣ ଅର୍ପଣ କରିପାରିବେ। ତାପରେ ହେଉଛି ଭଗବାନ ବିଷ୍ଣୁଙ୍କର। ଆପଣ ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କର ଅନେକ ଅବତାର ରହିଛି। ଯେଉଁ ବିଷ୍ଣୁଙ୍କର ଆପଣ ବିଷ୍ଣୁ, ରାମ, କୃଷ୍ଣ, ତାପରେ ନୃସିଂହ, ବାମନ, ଏଇଭଳି ଭାବରେ ଅନେକ ମାନେ ବିଷ୍ଣୁଙ୍କର ଯେଉଁ ଅବତାର, ସେ ଯେଉଁ ଅବତାରମାନଙ୍କର ଯଦି ପୂଜା କରାଯାଏ, ସେଠାରେ ମନ୍ଦାର ଫୁଲ ଲାଗେ ନାହିଁ ବିଷ୍ଣୁଙ୍କର ପୂଜାରେ। କିନ୍ତୁ ଯେଉଁ ଜଗନ୍ନାଥଙ୍କ ଠାରେ ଗୋଟେ ଥର ମଧ୍ୟ ମନ୍ଦାର ଫୁଲ ଲାଗି ହେବାର ମଧ୍ୟ ରହିଛି। କିନ୍ତୁ ଆମର ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ ରୂପରେ ମଧ୍ୟ ଆମର ଶ୍ରୀମନ୍ଦିରରେ ତା ଉପାସନା କରାଯାଏ କାଳୀ ରୂପରେ। ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଦକ୍ଷିଣ କାଳୀ ରୂପରେ ଯେଉଁ ଆମର ଜଗନ୍ନାଥଙ୍କୁ ମଧ୍ୟ ଉପାସନା କରାଯାଉଛି। ତେଣୁ ଆମର ଯେଉଁ ଭଗବାନ ବିଷ୍ଣୁଙ୍କର ପୂଜାରେ ରାମ, କୃଷ୍ଣ, ବାମନ, ନୃସିଂହ, ଏଇସବୁ ଦେବତାଙ୍କର ବା ବିଷ୍ଣୁଙ୍କର ସ୍ୱରୂପରେ ସେମାନଙ୍କୁ ତ ତୁଳସୀ ଅତ୍ୟନ୍ତ ପ୍ରିୟ କିମ୍ବା ସୁଗନ୍ଧିତ ଫୁଲ। ସେଇ ଯେଉଁ ଦେବତାଙ୍କୁ, ବିଷ୍ଣୁଙ୍କର ସ୍ୱରୂପ ଯେଉଁ ଦେବତାମାନେ ତାଙ୍କର ଅବତାର ମାନେ ରହିଲେ, ସେମାନଙ୍କୁ ସୁଗନ୍ଧିତ ଫୁଲ ଅର୍ପଣ କରାଯାଏ। କିନ୍ତୁ ମନ୍ଦାର ଫୁଲ ସେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଏ ନାହିଁ। କିନ୍ତୁ ବର୍ଷକରେ ଗୋଟିଏ ଦିନ ଆମର ଯେଉଁ ରତ୍ନ ସିଂହାସନରେ ଜଗନ୍ନାଥ ମନ୍ଦିର, ଯେଉଁ ଶ୍ରୀମନ୍ଦିରର ଯେଉଁ ରତ୍ନ ସିଂହାସନକୁ ମନ୍ଦାର ଫୁଲ ଆସିଥାଏ, ମନ୍ଦାର ମାଳ ଆସିଥାଏ ବର୍ଷକରେ ଗୋଟିଏ ଦିନ। ସେଇଟା ହେଉଛି ଆମର ଯେତେବେଳେ ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଠାରୁ ଚୈତ୍ର ବୈଶାଖ ପର୍ଯ୍ୟନ୍ତ, ଯେଉଁ ଆମର ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଠାରୁ ବୈଶାଖ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଏଇ ଯେଉଁ ଆମର ଗୋସାଣୀ ଯାତ୍ରା ଅନୁଷ୍ଠିତ ହୁଏ ଆମର ଶ୍ରୀମନ୍ଦିରରେ, ପୁରୀରେ। ସେ ଯେଉଁ ଗୋସାଣୀ ଯାତ୍ରା ଅନୁଷ୍ଠିତ ହୁଏ, ସେଇ ଯେଉଁ ଗୋସାଣୀ ଯାତ୍ରାଟି ହେଉଛି ଆମର ରାମଚନ୍ଦ୍ରଙ୍କର ଯେଉଁ ବନବାସ ଠାରୁ ରାବଣ ବଧ ପର୍ଯ୍ୟନ୍ତ ସେଇ ସବୁ ନୃତ୍ୟ ଅଭିନୟ ହୁଏ। ତେଣୁ ଯେତେବେଳେ ରାମଙ୍କର ବନବାସ କାଳରେ ସୀତାଙ୍କୁ ଯେତେବେଳେ ରାବଣ ହରେଇ ମାନେ ହରଣ କରିନେଲା, ଏଇ ଦୃଶ୍ୟ ମଧ୍ୟ ଅଭିନୀତ ହୁଏ। ତାପରେ ରାମଚନ୍ଦ୍ର ସେ ଯେଉଁ ରାବଣ ସହିତ ଯୁଦ୍ଧ କରିବା ପାଇଁ, ତାକୁ ବଧ କରିବା ପାଇଁ ସେ ପାରମ୍ପରିକ ଭାବରେ ସେ କ'ଣ କରନ୍ତି ନା, ପୁରୀରେ ଯେଉଁ ସାଇଜାତ ଅନୁଷ୍ଠିତ ହୁଏ, ସେଇଠାରେ ସେ ଯେଉଁ ସାଇଜାତର ଯେଉଁ ଶେଷ ଦିନ, ଅର୍ଥାତ୍ ଯେଉଁ ରାବଣ ବଧ ଦିନ କ'ଣ କରାଯାଏ ନା, ରାବଣଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସେ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତି। ମାନେ ଯେଉଁ କଳାକାରମାନେ, ସେଇ ଯେଉଁ ଭଗବାନ ରାମ ଯେଉଁ କଳାକାର ହୋଇଛନ୍ତି, ସେ ଆସନ୍ତି ପୁରୀ ଜଗନ୍ନାଥ ମନ୍ଦିରକୁ ଏବଂ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତି ଏବଂ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ରାବଣ ସହିତ ସେ ଯୁଦ୍ଧ କରିବା ପାଇଁ ବାହାରନ୍ତି। ଏବଂ ରାବଣ ମଧ୍ୟ ଏ ଅବସରରେ, ଯେଉଁ ରାବଣ କଳାକାର, ସେ ମଧ୍ୟ ଆସନ୍ତି ଜଗନ୍ନାଥଙ୍କ ପାଖକୁ। ରାବଣ ମଧ୍ୟ ଆସି ସେ ଜଗନ୍ନାଥଙ୍କ ନିକଟରେ ତାଙ୍କର ଯେଉଁ ଆଶୀର୍ବାଦ, ସେ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ତେଣୁ ଏଇ ଯେଉଁ ସାଇ ଯାତ୍ରାରେ ଯେ ରାବଣକୁ ଏକ ମନ୍ଦାର ଫୁଲ ଜଗନ୍ନାଥଙ୍କ ପକ୍ଷରୁ ଅର୍ପଣ କରାଯାଏ। ତେବେ ମନ୍ଦାର ମାଳ ଏଇ ଯେଉଁ ଜଗନ୍ନାଥଙ୍କ ଠାରେ ସେଇଦିନ ଲାଗି କରାଯାଏ ଏବଂ ତାପରେ ତେଣୁ ଜଗନ୍ନାଥଙ୍କ ଠାରେ ବର୍ଷର କୌଣସି ଦିନ ଜଗନ୍ନାଥଙ୍କ ଠାରେ ମନ୍ଦାର ଫୁଲ ଲାଗି ହୋଇନଥିଲେ ମଧ୍ୟ ସେଇଦିନ ମନ୍ଦାର ମାଳ ଲାଗି ହୁଏ ଏବଂ ରାବଣଙ୍କୁ ତା ଦିଆଯାଏ ଏବଂ ରାବଣ ସେଇ ଯେଉଁ ମନ୍ଦାର ମାଳ ନେଇ ସେ ଯୁଦ୍ଧକୁ ଯାଆନ୍ତି ଏବଂ ଯୁଦ୍ଧରେ ପରାଜିତ ହୁଅନ୍ତି। ଏହି ପରମ୍ପରା ଏବେ ମଧ୍ୟ ଆମର ଯେଉଁ ଶ୍ରୀମନ୍ଦିରରେ ଯେଉଁ ପ୍ରଚଳିତ ଅଛି, ଯେଉଁଟାକି ସାଇଜାତ ସମୟରେ ସେଇ ଯେଉଁ ମାନେ ପରମ୍ପରାଟି ଅନୁଷ୍ଠିତ ହୁଏ, ଯାହାକି ଚୈତ୍ର ଶୁକ୍ଳ ନବମୀ ଠାରୁ ବୈଶାଖ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଏଇ ଯେଉଁ ନୀତିଟି ଆମର ଶ୍ରୀମନ୍ଦିରରେ ତାହା ପରିପାଳିତ ହୋଇଆସୁଛି ଆଜି ପର୍ଯ୍ୟନ୍ତ। ତାହେଲେ ଏଥର ଦେଖିବା ଶିବଙ୍କର ପୂଜାରେ। ଶିବଙ୍କର ପୂଜାରେ ମନ୍ଦାର ଫୁଲ ଲାଗିପାରିବ କି ନାହିଁ? ଶିବଙ୍କର ପୂଜା ଆପଣମାନେ ଜାଣିବେ ଯେ ଶିବଙ୍କର ପୂଜାରେ ମଧ୍ୟ ମନ୍ଦାର ଫୁଲ ଲାଗିଥାଏ। କିନ୍ତୁ ଯେଉଁ ଶିବଙ୍କୁ ଆମେ ଦେବା ଧଳା ଏବଂ ସବୁଜ ରଙ୍ଗର କିମ୍ବା ହଳଦିଆ ରଙ୍ଗର ଯଦି ମନ୍ଦାର ଫୁଲ ଦେବା, ତାହେଲେ ଶିବ ପ୍ରସନ୍ନ ହୁଅନ୍ତି। କିନ୍ତୁ ମନ୍ଦାର ଫୁଲ ଶିବଙ୍କର ଯେଉଁ ଜଳାଧାରରେ, ସେଇଠାରେ ନାଲି ମନ୍ଦାର ମଧ୍ୟ ଦିଆଯାଇପାରିବ। ନାଲି ମନ୍ଦାର ଯେଉଁ ଜଳାଧାର ରହିଛି, ସ୍ୱୟଂ ଶକ୍ତି ସେଠି ପାର୍ବତୀ ଅବସ୍ଥାନ କରନ୍ତି। ତେଣୁ ସେଇଠାରେ ଆପଣ ନାଲି ମନ୍ଦାର ସେଇଠି ଅର୍ପଣ କରିପାରିବେ। ସୂର୍ଯ୍ୟ ଦେବତାଙ୍କୁ ଆପଣ ଯେତେବେଳେ ଜଳ ମାନେ ଜଳ ଅର୍ଘ ଅର୍ପଣ କରୁଛନ୍ତି, ସେତେବେଳେ ଯେଉଁ ମନ୍ଦାର ଫୁଲ ନିଶ୍ଚିତ ଭାବରେ ଲାଗିପାରିବ। କାରଣ ସୂର୍ଯ୍ୟ ଭଗବାନ ସେ ନାଲି ମନ୍ଦାରରେ ସେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ଆମର ଶାସ୍ତ୍ରରେ କୁହାଯାଇଛି। ସେଇଥିପାଇଁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଗୋଟେ ମନ୍ତ୍ର ରହିଛି, ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ଏଠି ଜବାକୁସୁମ, ଜବା ଫୁଲ ହେଉଛି କ'ଣ ନା ମନ୍ଦାର ଫୁଲ। ତେଣୁ ଜବା ଫୁଲରେ ଭଗବାନ ସୂର୍ଯ୍ୟଙ୍କର ନାଲି ମାନେ ନାଲି ମନ୍ଦାର ଫୁଲରେ ଆମେ ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ ଅର୍ପଣ କରୁଛୁ, ସେଥିରେ ଆମେ ନାଲି ମନ୍ଦାର ଅର୍ପଣ କରିବା। କିନ୍ତୁ ଅନ୍ୟାନ୍ୟ ରଙ୍ଗର ମନ୍ଦାର ଯେଉଁ ଦେଇ ଆମର ଯେଉଁ ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କରାଯାଏ ନାହିଁ। କେବଳ ନାଲି ମନ୍ଦାର ହେଉଛି ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ। ତାପରେ ଆମେ ଯଦି ଦେଖିବା ଯେ ଜଗନ୍ନାଥଙ୍କୁ ତ ମନ୍ଦାର ଅର୍ପଣ କରାଯାଏ ବର୍ଷରେ ଗୋଟିଏ ଦିନ। ତାପରେ ଯେଉଁ ଆମର ଲକ୍ଷ୍ମୀଙ୍କ ଏଥର ଦେଖିବା, ଯେଉଁ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ, ତେଣୁ ତାଙ୍କୁ କୁହାଯାଏ ବୈଷ୍ଣବୀ। ସେ ବୈଷ୍ଣବୀ, ତେଣୁ ବିଷ୍ଣୁଙ୍କର ପୂଜାରେ ତ ମନ୍ଦାର ଫୁଲ ଲାଗେ ନାହିଁ, କିନ୍ତୁ ଲକ୍ଷ୍ମୀଙ୍କ ପୂଜାରେ କିନ୍ତୁ ମନ୍ଦାର ଫୁଲ ଲାଗେ। ଯେ ବିଷ୍ଣୁଙ୍କ ପୂଜାରେ ବିଷ୍ଣୁଙ୍କର ପତ୍ନୀ ହେଲେ ବୋଲି ଯେଉଁ ଲକ୍ଷ୍ମୀଙ୍କ ପାଖରେ ଯେ ମନ୍ଦାର ଫୁଲ ଲାଗିବ ନାହିଁ, ସେଭଳି କିଛି ନୁହେଁ। କାରଣ ଯେଉଁ ଲକ୍ଷ୍ମୀଙ୍କ ପାଖରେ ତ ବେଲପତ୍ର ଲାଗେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ପାଖରେ ବେଲପତ୍ର ଲାଗେ ନାହିଁ। ତାହେଲେ କ'ଣ ଯେଉଁ ଯଦି ଲକ୍ଷ୍ମୀଙ୍କ ପାଖରେ ବେଲପତ୍ର ଲାଗୁଛି, ତାହେଲେ ବିଷ୍ଣୁଙ୍କ ପାଖରେ କ'ଣ ବେଲପତ୍ର ଲଗାଯାଇପାରିବ? ସେଭଳି ନୁହଁ। ତେଣୁ ଆମର ବିଷ୍ଣୁଙ୍କ ପାଖରେ ଯାହା ଲାଗୁଛି, ଲକ୍ଷ୍ମୀଙ୍କ ପାଖରେ ତାହା ଲାଗିବ ନାହିଁ, ସେଭଳି କିଛି ନାହିଁ। ଯଦି ବିଷ୍ଣୁଙ୍କ ପାଖରେ ମନ୍ଦାର ଫୁଲ ଲାଗୁନାହିଁ, ଆମେ ଲକ୍ଷ୍ମୀଙ୍କ ପାଖରେ ମନ୍ଦାର ଫୁଲ ଦେଇପାରିବା, ମନ୍ଦାର ଫୁଲ ସେ ଅର୍ପଣ ତାଙ୍କୁ କରିପାରିବା। କିନ୍ତୁ ଯେତେବେଳେ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଏକତ୍ର ଯେତେବେଳେ ପୂଜା କରୁଛୁ, ସେହି ସମୟରେ ଆମେ ଲକ୍ଷ୍ମୀଙ୍କୁ ସେଇଠୁ ଆମେ ମନ୍ଦାର ଫୁଲ ସେଇଠୁ ଅର୍ପଣ କରିବା ନାହିଁ କିନ୍ତୁ ଏବଂ ବେଲପତ୍ର ମଧ୍ୟ ଅର୍ପଣ କରିବା ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଯୁଗଳ ମୂର୍ତ୍ତିକୁ ଯେତେବେଳେ ଆମେ ଉପାସନା କରିବା ବା ଯୁଗଳ ମୂର୍ତ୍ତିର ପୂଜା କରିବା, ସେହି ସମୟରେ ଯେଉଁ ମନ୍ଦାର ଫୁଲ ଦିଆଯିବ ନାହିଁ କି ବେଲପତ୍ର ଦିଆଯିବ ନାହିଁ, କିନ୍ତୁ ଅନ୍ୟାନ୍ୟ ଫୁଲ ତାଙ୍କୁ ଦେଇ ଅର୍ପଣ କରାଯାଇପାରିବ। ତେଣୁ ଏଇଭଳି ଭାବରେ କିଛି ମଧ୍ୟ ଅନେକ ମଧ୍ୟ ବାରଣ କରନ୍ତି ଯେ ଲକ୍ଷ୍ମୀ ପୂଜାରେ ସମ୍ପୂର୍ଣ୍ଣ ଭାବରେ ମନ୍ଦାର ଫୁଲ ବାରଣ ନା, ବାରଣ ନୁହେଁ।
ଆପଣ ମନ୍ଦାର ଫୁଲ ଦେଇପାରିବେ। ମନ୍ଦାର ଫୁଲ ଦେଇ ଲକ୍ଷ୍ମୀଙ୍କର ଯେଉଁ ପୂଜା କରିପାରିବେ। କାରଣ ଦେବୀ ଲକ୍ଷ୍ମୀ ଯିଏକି ସଧବା ନାରୀଙ୍କର ଯେଉଁ ପ୍ରତୀକ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ତେଣୁ ନାଲି ଫୁଲ ତାଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆମେ ମନ୍ଦାର ଫୁଲ ନିଶ୍ଚିତ ଭାବରେ ଆମେ ଦେବୀ ଲକ୍ଷ୍ମୀଙ୍କର ଯେଉଁ ମାଣବସା ପୂଜା କରୁଛନ୍ତି, ଆମେ ଯଦି ଏକାଠି ଯଦି ଲକ୍ଷ୍ମୀଙ୍କର ଯେଉଁ ମାଣବସା, ଲକ୍ଷ୍ମୀଙ୍କର ମୂର୍ତ୍ତି ରହିଛି, ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି ନାହିଁ, ତାହେଲେ ଆପଣ ନାଲି ମନ୍ଦାର ଦେଇ ତାଙ୍କର ପୂଜା କରିପାରିବେ। ତେଣୁ ବିଷ୍ଣୁଙ୍କର ମାନେ ପତ୍ନୀ ଭାବରେ ସରସ୍ୱତୀ, ମା ଗଙ୍ଗା, ଏମାନଙ୍କୁ ମଧ୍ୟ ଆପଣ ମନ୍ଦାର ଫୁଲ ଦେଇପାରିବେ। କିନ୍ତୁ ଏମାନଙ୍କୁ ନାଲି ମନ୍ଦାର ବଦଳରେ ଅନ୍ୟ ରଙ୍ଗର ମନ୍ଦାର ଫୁଲ ଦେଲେ ବହୁତ ଭଲ। ତେଣୁ ବିଷ୍ଣୁଙ୍କର, ତେଣୁ ସେମାନେ ପତ୍ନୀ ହୋଇଥିବାରୁ ସେମାନେ ମଧ୍ୟ, ସେମାନଙ୍କ ଠାରେ ମଧ୍ୟ ମନ୍ଦାର ଫୁଲ ଦେଇ ସେମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇପାରିବ। ତାପରେ ଆଉ ଗୋଟେ ଆସୁଛନ୍ତି ମା, ମାନେ ଆମର ଲକ୍ଷ୍ମୀଙ୍କୁ ମଧ୍ୟ, ଆମର ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ଇଏ ତ୍ରିଶକ୍ତିର ସମାହାର ଯେଉଁ ଶକ୍ତି। ତେଣୁ ତାଙ୍କୁ ଆମେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଏମାନଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଇପାରିବ। ତାପରେ ଶକ୍ତି ଉପାସନା। ଶକ୍ତି ଉପାସନା ପାଇଁ ମନ୍ଦାର ଫୁଲ ପ୍ରଥମେ ଆବଶ୍ୟକ। ଯେଉଁ ଶକ୍ତି ଉପାସନାରେ ମନ୍ଦାର ଫୁଲ ନହେଲେ ଶକ୍ତିଙ୍କର ଆରାଧନା କରାଯାଇପାରିବ ନାହିଁ। ତେଣୁ ଏଇ ଯେଉଁ ଶାକ୍ତ ପୂଜା ପଦ୍ଧତିରେ ମନ୍ଦାର ଫୁଲ ପ୍ରଥମେ ଆବଶ୍ୟକ ହୋଇଥାଏ। ତେଣୁ ଦୁର୍ଗା, କାଳୀ ତଥା ଦେବୀଙ୍କର ଅନ୍ୟାନ୍ୟ ରୂପର ଯେଉଁ ଆମେ ପୂଜା କରୁ, ସେଥିରେ ମନ୍ଦାର ଫୁଲ ନିହାତି ଆବଶ୍ୟକ, ବିଶେଷ କରି ଆମର ନାଲି ମନ୍ଦାର। ତେଣୁ ଚଣ୍ଡୀଙ୍କର ଆରାଧନାରେ ବା ମା ମଙ୍ଗଳାଙ୍କର ଯଦି ଆରାଧନା କରୁଛନ୍ତି, ଶାରଳା, ତାରିଣୀ, ସମଲେଶ୍ୱରୀ, ରାମଚଣ୍ଡୀ, ମା ବିରଜା, ଏଇ ଯେଉଁ ଶକ୍ତିଙ୍କର ସ୍ୱରୂପ, ଏଇ ଯେଉଁ ଶକ୍ତିଙ୍କର ଆରାଧନାରେ ଯେକୌଣସି ବର୍ଣ୍ଣର ମନ୍ଦାର ଅର୍ପଣ କରିପାରିବେ। କିନ୍ତୁ ବିଶେଷ କରି ଯେଉଁ ନାଲି ମନ୍ଦାର, ସେ ଅତ୍ୟନ୍ତ ପ୍ରିୟ ମାଆଙ୍କର। ତେଣୁ ମା ପାର୍ବତୀଙ୍କର ଯେତେ ଅବତାର ଅଛନ୍ତି, ମନ୍ଦାର ଫୁଲ ତାଙ୍କୁ ନିଶ୍ଚିତ ଭାବରେ ଅର୍ପଣ କରାଯିବାର ରହିଛି। ତେଣୁ ମାଆଙ୍କର, ମା କାଳୀଙ୍କର ମନ୍ଦାର କିଭଳି ଭାବରେ ପ୍ରିୟ, ସେ ସମ୍ପର୍କରେ ମଧ୍ୟ ଏକ ସୁନ୍ଦର ଲୋକପ୍ରିୟ ପ୍ରସିଦ୍ଧ ଯେଉଁ ଶ୍ୟାମା ସଙ୍ଗୀତ ରହିଛି, ଯେ ମଙ୍ଗଳାରେ ସେଇ ଯେଉଁ ଶ୍ୟାମା ସଙ୍ଗୀତ ଗାଏ, ମାନେ ଗାନ କରାଯାଏ, ବହୁ ପୁରୁଣା, ମାନେ ବହୁତ ପୁରାତନ ସେ ଗୀତଟି। ମାয়ের পায়ে জবা হয়ে উঠনা ফুটে মন, ତାର ଗନ୍ଧ ନା থাক যা আছে সে নয় রে ଭୁଆ ବରଣ। ଏଇଭଳି ଭାବରେ ଏକ ସୁନ୍ଦର ଗୀତ ମଧ୍ୟ ରହିଛି। ତେଣୁ ମାଆଙ୍କୁ ମଧ୍ୟ ଏଇ ଯେଉଁ ମାଆଙ୍କର ଯେଉଁ ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ। ତାନ୍ତ୍ରିକମାନେ ଯେତେବେଳେ ତାଙ୍କର ପୂଜା କରନ୍ତି, ସେତେବେଳେ ମନ୍ଦାର ଫୁଲ ନିହାତି ଆବଶ୍ୟକ। କାରଣ ଅନେକ ତାନ୍ତ୍ରିକ ମଧ୍ୟ ଅନିଷ୍ଟ ସାଧନା ଉଦ୍ଦେଶ୍ୟରେ ମଧ୍ୟ ଅନେକ ପ୍ରକାର ସେମାନେ ପୂଜା କରନ୍ତି। ଯଦି ଆପଣଙ୍କର ଘର ସମ୍ମୁଖରେ କୌଣସି ମନ୍ଦାର ଫୁଲ ଦେଇ ଦୁବ ରହିଥିବା ଏବଂ କୌଣସି ମାନେ ଅକ୍ଷତ ଥିବା ମନ୍ଦାର ଫୁଲ ଯଦି ଆପଣଙ୍କ ଘର ସାମ୍ନାରେ ପଡ଼ିଲା, ତାହେଲେ ଆପଣ ତାକୁ ସ୍ପର୍ଶ କରିବେ ନାହିଁ। ତାପରେ ଆମେ ଦେଖିବା ବୃନ୍ଦାବତୀ। ବୃନ୍ଦାବତୀଙ୍କ ଠାରେ ମଧ୍ୟ ମନ୍ଦାର ଫୁଲ ଲାଗି ହୋଇପାରିବ, କିନ୍ତୁ ନାଲି ମନ୍ଦାର ବୃନ୍ଦାବତୀଙ୍କ ଠାରେ ଅର୍ପଣ କରାଯାଇପାରିବ ନାହିଁ। ତାପରେ ହନୁମାନଙ୍କୁ ମଧ୍ୟ ମନ୍ଦାର ଫୁଲ ଦେଇପାରିବେ। ନାଲି, ତାଙ୍କର ନାଲି ଫୁଲ ଏବଂ ନାଲି ସିନ୍ଦୁର ହନୁମାନଙ୍କର ପ୍ରିୟ। ତେଣୁ ଆମେ ହନୁମାନଙ୍କ ଠାରେ ମଧ୍ୟ ଆମେ ଯେଉଁ ମନ୍ଦାର ଫୁଲ ଦେଇପାରିବା। ତେଣୁ ଏଇଭଳି ଭାବରେ କେଉଁ କେଉଁ ଦେବତାଙ୍କର ପୂଜାରେ ମନ୍ଦାର ଫୁଲ ଲାଗିପାରିବ ନାହିଁ ସେ ସମ୍ପର୍କରେ ଏବଂ କେଉଁ କେଉଁ ଦେବଦେବୀଙ୍କ ନିକଟରେ ମନ୍ଦାର ଫୁଲ ଲାଗିପାରିବ, ସେ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।